ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବିଭିନ୍ନ କଣ୍ଟ୍ରୋଲ ଏବଂ ସ୍ୱୟଂସହାୟକ ଗୋଷ୍ଠୀ ପରିଦର୍ଶନ କଲେ ବିଡିଓ ଏବଂ ଆଡିସନାଲ ତହସିଲଦାର। ବାଲେଶ୍ୱର ଖଇରା, ସାରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଲକଡାଉନର କଟକଣାକୁ ପ୍ରଶାସନ ତରଫରୁ ପରିବର୍ତ୍ତନ କରାଯାଇଛି। ଏହି କଟକଣାକୁ ଜନସାଧାରଣମାନେ ମାନି ଚଳିବାକୁ ପ୍ରଶାସନିକ ଅଧିକାରୀମାନେ ଆହ୍ୱାନ ଦେଇଛନ୍ତି। ଏନେଇ ଖଇରା ପ୍ରଶାସନ ବେଶ୍ ତତ୍ପର ଥିବା ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନକୁ ପ୍ରଶାସନିକ ଅଧିକାରୀମାନେ ଯାଇ ଜନସାଧାରଣଙ୍କୁ ତଦାରଖ କରିବା ସହିତ ଆଇନ ମାନୁନଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବାର ଦେଖିବାକୁ ମିଳୁଛି। ଏହି ସମୟରେ ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ରନ୍ଧା ଖାଦ୍ୟ ଦିଆଯାଉଥିବା ବେଳେ ରାସନଧାରୀମାନଙ୍କୁ ଆଗୁଆ 3 ମାସର ରାସନ ବଣ୍ଟନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଖଇରା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଏବଂ ଆଡିସନାଲ ତହସିଲଦାର ବିଭାସ ରଞ୍ଜନ ପାଣିଗ୍ରାହୀ ତାଙ୍କ ଟିମ୍ ସହିତ ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ଦିଆଯାଉଥିବା ରନ୍ଧା ଖାଦ୍ୟର କ୍ୟାମ୍ପଗୁଡ଼ିକ ବୁଲି ଖାଦ୍ୟର ମାନ ପରୀକ୍ଷା କରିବା ସହିତ ଲୋକମାନଙ୍କୁ ସଚେତନ କରିଥିଲେ ଏବଂ ବିଭିନ୍ନ ରାସନ ଡିଲରଙ୍କ ପାଖରେ ପହଞ୍ଚି ରାସନ ସାମଗ୍ରୀ ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ତଦାରଖ ମଧ୍ୟ କରିଥିଲେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।